ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କୁ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଜି ଆମେ ବାହାରିଲୁ ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ମହେନ୍ଦ୍ରଗିରି। ଏହା ହେଉଛି ଗଜପତି ଜିଲ୍ଲାରେ ଅବସ୍ଥିତ। ଆମର ଏଇଟା ସମସ୍ତଙ୍କର ପ୍ରଥମ। ଯେହେତୁ ଆମର ନାନୀ ଜଇଁ ଆସିଛନ୍ତି, ସେଥିପାଇଁ ଆମେ ବାହାରିଲୁ ମହେନ୍ଦ୍ରଗିରି। ଆପଣମାନେ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼େଇକି ଥାନ୍ତୁ, ବହୁତ ସୁନ୍ଦର ଲାଗିବ। ଚାଲ ସାଙ୍ଗମାନେ, ବେଶୀ ଡେରି କରିବେନି, ପାଖାପାଖି 7:30 ହେଇଗଲାଣି। Let's go, ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ପହଞ୍ଚିଲୁ। ଥରେ ଆନ୍ଧ୍ରା ବର୍ଡ଼ର ପହଞ୍ଚି ଯାଉଛୁ ଆଉ ଥରେ ଓଡ଼ିଶା ବର୍ଡ଼ର ପହଞ୍ଚି ଯାଉଛି, ଏମିତି ହେଇକି ଆଉଛି। ଆମେ ଏବେ ଟିକେ ଗାଡ଼ି ଠିଆ କରିଛି ଏଇଠି। ଟିକେ ସମସ୍ତେ ଟିକେ ବାହାରକୁ ଯିବା, ଟିକେ ବାହାରେ ଯାଇକି ଆଉ ଥରେ ଯିବା, ସିଧା ପହଞ୍ଚିବା ମାନେ ମହେନ୍ଦ୍ରଗିରି ପାହାଡ଼ ତଳକୁ। ସେଇଠି ଆମେ ଟିକେ ଜଳଖିଆ କରିବୁ, ତାପରେ ସିଧା ମହେନ୍ଦ୍ରଗିରି ପାହାଡ଼ ଉପରକୁ ଯିବୁ। ଆଉ ଆସ, ରାସ୍ତା ତ ବହୁତ ଭଲ ଅଛି। ସେଇଠି ହେଉଛି ଥିଲା, ଯେଉଁଟା ଥିଲା ଆମର କ'ଣ ସେଇଟା ଓଡ଼ିଶା ବର୍ଡ଼ର ଥିଲା, ସେଇଟା ଆଗରେ ଅଛି। ତାପରେ ସେକେଣ୍ଡ ଏଇଟା ଆନ୍ଧ୍ରା ବର୍ଡ଼ର ଅଛି, ଆଉ ସେଇଟା ଓଡ଼ିଶା ବର୍ଡ଼ର। ଏଇଟା ହେଉଛି ଓଡ଼ିଶା ବର୍ଡ଼ର। ଏଇଟା ଜରଡ଼ା, ପାତ୍ରପୁର, ଚିକିଟି ଏମିତି ପଳେଇବ ଇଆଡ଼େ ଏ ରାସ୍ତା ଦେଇକି ଗଲେ। ଏମିତି ଅଛି ରାସ୍ତାଟା। ଚାଲନ୍ତୁ ଆଉ ଯିବା। ଆଉ ଗୋଟେ ଲେଖା ହେଇଛି। ଆମେ ପାଖାପାଖି ପହଞ୍ଚି ଗଲୁଣି ପ୍ରାୟ ଲାଗୁଛି। ଆମେ ତ କେବେ ଆଇନୁ, ଆଉ ସେମିତି ଲାଗିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମା ଭୈରବୀ ଚାଞ୍ଚତା ମନ୍ଦିର। ଏଠି ଏମିତି ଅଛି ଦେଖନ୍ତୁ। ସିଆଡ଼େ ପାହାଡ଼ ତ ଦିଶିଗଲାଣି। ଆଉ ଏମିତି ଅଛି। ଏଇଠି ଧାନ ଯାକ କେତେ ଯାକ ଗଦା କରିଦେଇଛନ୍ତି। କେତେ ଯାକ ଧାନ ପୁରା ଟ୍ରକ୍ ଟ୍ରକ୍ ଆସିଛି ଏଠି ବିକିବା ପାଇଁ ନେଉଥିବେ ପୁରା ଲାଗୁଛି ମିଲ୍କୁ। ହଁ, ଗୋଟେ ପାହାଡ଼ ଉପରେ ଗୋଟେ କ'ଣ ମନ୍ଦିର ଗୋଟେ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମେ ଏବେ କ୍ରସ୍ କରୁଛୁ, ଛୋଟ ଛୋଟ ଗାଁ ଯାକ ଅଛି। ଦେଖନ୍ତୁ, ଏଇଟା ହେଉଛି ଜରଡ଼ା। ଏଠି ପଞ୍ଚାୟତ ଅଫିସଟା ଗୋଟେ ଏଇଟା ଅଛି। ହେଉଛି ମହେନ୍ଦ୍ରଗିରି ଲେଖା ହେଇଛି। ଇଆଡ଼େ ଯିବା ରାସ୍ତା।
ଭାଇ, ଏଇଠି ଗୋଟେ ବସ୍ ବି ଅଛି ଆଗରେ।
ଇଆଡ଼େ କେତେ ବଡ଼ ପାହାଡ଼ ଅଛି ଦେଖିପାରୁଥିବେ ଆପଣ ସାଙ୍ଗମାନେ। ସାଙ୍ଗମାନେ, ଆମେ ଏଠି ଗାଡ଼ି ଟିକେ ଠିଆ କରିଦେଲୁ। ଆମେ ଟିକେ ଜଳଖିଆ କରିବୁ, କାହିଁକି ନା ଘରେ ଆମେ ଟିକେ ତରକାରୀ ଟିକେ ରାନ୍ଧିକି ଆଣିଥିଲୁ, ଆଉ ମୁଢ଼ି ତରକାରୀ ଟିକେ ଜଳଖିଆ କରିଦେବା। ତାପରେ ଯାଇକି ଆମେ ଆଉ ଥରେ ବାହାରିବା ମହେନ୍ଦ୍ରଗିରିକୁ। ଆଉ ସୁନ୍ଦର ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଇଆଡ଼େ ପାହାଡ଼ଟା ମସ୍ତ ଲାଗୁଛି ଭିଉଟା। କେତେ ବଡ଼ ବଡ଼ ପାହାଡ଼ ସାଙ୍ଗମାନେ ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼ ଇଆଡ଼େ। ଇଆଡ଼େ ବି ସେମିତି ପାହାଡ଼ ଅଛି। ଇଆଡ଼େ ପୁରା କେତେ ଲମ୍ବା ପାହାଡ଼ ବା ଏଇଟା, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ଜଳଖିଆ ଟିକେ ଖାଇଦେବା। ଖାଇଦେଇକି ଆମେ ଲେଟ୍ ହେଇଯାଉଛି, ଖାଇଦେଇକି ଶୀଘ୍ର ଶୀଘ୍ର ବାହାରି ପଡ଼ିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ମୟୂରଭଞ୍ଜ ଷ୍ଟାଇଲରେ ଆମର ମୁଢ଼ି ଆଉ ତରକାରୀ ହେଇଛି, ମୁଢ଼ି ବୁବୁନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏମିତିଆ ମାନେ ଆପଣମାନେ ଫ୍ୟାମିଲି ସହିତ ଆସିଲେ ଏମିତିଆ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଏଠି ଆମେ ସମସ୍ତେ ଖାଉଛୁ। ଖାଇସାରିକି ଆମେ ବାହାରିବୁ ସିଧା ମହେନ୍ଦ୍ରଗିରି, ଆଉ ନହେଲେ ଭୋକ ଲାଗିବନି, ଉପର ପାହାଡ଼କୁ ଆମେ ଚଢ଼ି ପାରିବୁନି। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେଇକି ବାହାରିବା ଆମେ ମହେନ୍ଦ୍ରଗିରି।
କେତେ ବ୍ୟୁଟି ନ୍ୟାଚୁରାଲ ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ସାଙ୍ଗକୁ ଝରଣା ଦେଖନ୍ତୁ ସାଙ୍ଗମାନେ, କୁଳୁ କୁଳୁ ଝରଣା।
ସାଙ୍ଗମାନେ, ଆମେ ଅଲରେଡ଼ି ଆମେ ଭିତରକୁ ପଳେଇଗଲୁଣି। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁନଥିବେ ସାଙ୍ଗମାନେ, ଏଇଟା ଦେଖନ୍ତୁ।
Beautiful, beautiful.
କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ଗୋଟେ ଝରଣାଟା ଅଛି, ଆମେ ଝରଣା ପାଖରେ ଧୁଆ ଧୁଇ ହେବୁ ଟିକେ, ତାପରେ ଉପରକୁ ପଳେଇବୁ। ଆଉ ବହୁତ ସୁନ୍ଦର ଲାଗୁଛି, ବିୟୁଟିଫୁଲ୍ ସାଙ୍ଗମାନେ, ମାନେ ଇମାଜିନ୍ ବାହାରେ ପୁରା ଏତେ ସୁନ୍ଦର ପାହାଡ଼, ବାପାର ବିୟୁଟିଫୁଲ୍। ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ସୁନ୍ଦର ସୁନ୍ଦର ଜାଗା ବୁଲିକି ଆସିବା ପାଇଁ। ତା ମଧ୍ୟରୁ ମୁଁ କହିବି ମହେନ୍ଦ୍ରଗିରି ହେଉଛି ବେଷ୍ଟ ପ୍ଲେସ୍। ଆପଣମାନେ ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ ନା କାହିଁକି, ଏମିତିଆ ଜାଗା ଯଦି ଆପଣ ଆସିବେ ନା, ଆପଣମାନଙ୍କର ଦୁଃଖ କୁଆଡ଼େ ଉଭେଇଯିବ, ଆପଣ ନିଜେ ମଧ୍ୟ ଜାଣିପାରିବେନି। ଆପଣମାନେ ଯଦି ମହେନ୍ଦ୍ରଗିରି ଆସିନାହାନ୍ତି, ଆପଣ ଥରେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଲା ଆମର ଘାଟି ଚଢ଼ିବାର। ବହୁତ ଖୁସି ତ ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସମସ୍ତେ ତ କୁହନ୍ତି ମହେନ୍ଦ୍ରଗିରି ବହୁତ ସୁନ୍ଦର ଲାଗେ, ସେଥିପାଇଁ ଆମେ ସମସ୍ତେ ଇଚ୍ଛା କଲୁ ଯେ ମହେନ୍ଦ୍ରଗିରିକି ଆସିବା ପାଇଁ। ଘାଟିରୁ ପାହାଡ଼ର ଦୃଶ୍ୟ ମନୋରମା, ମନକୁ ପୁରା ଛୁଇଁ ଦେଉଥାଏ ସତରେ ସାଙ୍ଗମାନେ। ସତରେ ଏଇଠି ଯିଏ ଆସିବ ନା, ବାରମ୍ବାର ଆସିବା ପାଇଁ ମନ କରିବ। ଯେତିକି ଘାଟି ଉପରକୁ ଉଠି ଉଠି ଯାଉଛୁ, ପ୍ରାକୃତିକ ପରିବେଶ ଓ ପାହାଡ଼ର ଦୃଶ୍ୟ ଖୁବ୍ ସୁନ୍ଦର ଦେଖାଯାଉଥାଏ। ସତରେ ସାଙ୍ଗମାନେ, ମନକୁ ଛୁଇଁ ଦେଉଛି। ସାଙ୍ଗମାନେ, ଆମେ ଚେକ୍ ଗେଟ୍ ପାଖରେ ପହଞ୍ଚିଗଲୁ। ସେଇଟା ଆମେ ଦେଖିପାରୁଥିବେ, ଏଇଟା ଆମେ ଟିକେଟ୍ କାଟିଦେଲୁ 100 ଟଙ୍କାରେ। ମହେନ୍ଦ୍ରଗିରିରେ ଲେଖା ହେଇଥିବ, ଦେଖନ୍ତୁ ମହେନ୍ଦ୍ରଗିରି। ଆହୁରି 5 କିଲୋମିଟର ଉପରକୁ ଯିବାକୁ ପଡ଼ିବ ଆମକୁ। ଏଇଟା ହେଉଛି ଫରେଷ୍ଟ ଚେକ୍ ଗେଟ୍ଟା। ହଁ, ଏখানে ଆମେ ଉପରକୁ ଯିବୁ। ଓ ଚାଲ ସାଙ୍ଗମାନେ, ଆମେ ହଁ।
ବଣଭୋଜି ଖୁସିରେ ଦୁର୍ଘଟଣା
ବଣଭୋଜି ଖୁସିରେ ଦୁର୍ଘଟଣା ନ ଆସୁ। ବଢ଼ିଆ ବଢ଼ିଆ ଲେଖିଛନ୍ତି। ହଁ।
ବୁରୁକୁତ ଏଇଟା।
ହଉ ଚାଲ ସାଙ୍ଗମାନେ, ଆମ ଗାଡ଼ିଟା ଏଇଠି ଠିଆ ହେଇଛି।
ଆସ ଆସ ଆସ।
ଯିବା ଆଉ ଚାଲ। ଆ ଶୁଭମ, ଏ ଶୁଭମ ସିଆଡ଼େ ପଳେଇଥିଲା, ତାକୁ ଛାଡ଼ି ଦେଇ ପଳେଇ। କୋଉଠି ଆମେ ଛାଡ଼ି ଦେଇ ପଳେଇଥାନ୍ତୁ ତତେ। ଚାଲ ଚାଲ ଚାଲ। ସାଙ୍ଗମାନେ, ଆମେ ପୁରା ଟପ୍କୁ ପଳେଇ ଆସିଛୁ। ଦେଖିବା, ଏଇଟା ଆମର ଗାଡ଼ିଟା ଏଇଠି ଠିଆ କରିଦେଲୁ। ତାପରେ ଆହୁରି ଅଛି, ଆହୁରି 2 କିଲୋମିଟର ଖଣ୍ଡେ ଅଛି ପୁରା, ଯେଉଁଠି ଆମର ଯୁଧିଷ୍ଠିରଙ୍କ ମନ୍ଦିର, କୁନ୍ତି ମନ୍ଦିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତଙ୍କର ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ଆମେ ଯିବା ସେଇ ପାଖକୁ। ଏଠି ଟିକେ ଆମେ ଏଠି ପାଣି ଟିକେ ପିଇଲୁ ଆଉ ଯିବା। ଚାଲନ୍ତୁ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି ଆଉ ଗଲାବେଳକୁ ବହୁତ ଲେଟ୍ ହେଇଯିବ ନହେଲେ। ଚାଲନ୍ତୁ ସାଙ୍ଗମାନେ ଯିବା, ଆପଣଙ୍କୁ ନିହାତି ସେୟାର କରିବି। ବହୁତ ସୁନ୍ଦର ଲାଗୁଛି କିନ୍ତୁ ଭିଉଟା ମସ୍ତ ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଲୁ ମହେନ୍ଦ୍ରଗିରି 0 କିଲୋମିଟର ପାଖରେ, ଯେଉଁଠି ଫରେଷ୍ଟ ଚେକ୍ ଗେଟ୍ ଅଛି। ଆପଣମାନେ ଦେଖିପାରୁଥିବେ ଆମର ଗାଡ଼ି କେତେ ଦୂର ରଖିଦେଇଛୁ ଆଉ କେତେ ଦୂରରୁ ଆମେ ଚାଲି ଚାଲି ଆସିଲୁ। ଏପଟେ ଦେଖିପାରୁଥିବେ ବାଇକ୍ ଯାକ କେତେ ଯାକ ଠିଆ ହେଇଛି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ପାହାଡ଼ର ଦୃଶ୍ୟ। ଇଆଡ଼େ ଭିଉଟା ବହୁତ ସୁନ୍ଦର ଲାଗୁଛି। ଏବେ ଏବେ ଆମେ ପହଞ୍ଚିଲୁ ଆଉ ଦେଖିପାରୁଥିବେ ସାଙ୍ଗମାନେ, ପାହାଡ଼ର ଦୃଶ୍ୟ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ମହେନ୍ଦ୍ରଗିରି ପାହାଡ଼, ପୁରା ଟପକୁ ଏଇଠି ଆମେ ପଳେଇ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି
ଭିଉଟା, ପାହାଡ଼ର ଭିଉଟା। ସାଙ୍ଗମାନେ, ସେଇଠୁ ଆସିଲୁ ଏତିକି ଧୋଇସି ଧୋଇସି ଆରମ୍ଭ।
ଆହୁରି କେତେ ଉପରେ ଚଢ଼ିବା ପାଇଁ ଅଛି। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣମାନେ ମହେନ୍ଦ୍ରଗିରି ଆସିଲେ ପ୍ରଥମେ ଦେଖିବାକୁ ପାଇପାରିବେ ଯୁଧିଷ୍ଠିରଙ୍କ ମନ୍ଦିର, ଆଉ ତାପରେ ଯେଉଁଟା ଆପଣ କହିବି ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମିତି କେତେଟା ମନ୍ଦିର ଅଛି। ସେଇଟା ବି ଗୋଟେ ଜାଗାରେ ନାହିଁ, ଅଲଗା ଅଲଗା ପାହାଡ଼ର ସବୁ ଯାକ ମନ୍ଦିର ତୋଳା ହେଇଛି ଆଉ ସେଠି ପୂଜା ବି ପାଉଛନ୍ତି। ଆଉ ମୁଁ ଯେତିକି ପାରିବି ସେତିକି ଆପଣମାନଙ୍କୁ ନିହାତି ସେୟାର କରିବି, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ସାଙ୍ଗମାନେ, ତ ଏଇଟା ପ୍ରଥମ ପଡ଼ୁଛି ଆମର ଯୁଧିଷ୍ଠିରଙ୍କ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ସାଙ୍ଗମାନେ। ବହୁତ ପୁରୁଣା ବର୍ଷର ମନ୍ଦିର, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମନ୍ଦିରଟା କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଏଇ ମନ୍ଦିର ଚାରିଖାନେ ଯେଉଁ ୟୁନିଟ୍ ଟାଇପ୍ର ଯେଉଁ ପଥର ଯାକ ରଖିଛନ୍ତି, ସେଇଟା କ'ଣ ପାଇଁ ରଖୁଛନ୍ତି ଆଉ ମୁଁ ତ ଜାଣିନି। ଏଇଟା ପ୍ରଥମ ଥର ଯେହେତୁ ଆସିଛି, ମୁଁ ପ୍ରଥମ ଥର ଦେଖୁଛି। ଆପଣମାନେ ଯେଉଁମାନେ ଜାଣିଛନ୍ତି, ନିହାତି ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ କ'ଣ ପାଇଁ ଏତେ ସୁନ୍ଦର ସୁନ୍ଦର ୟୁନିଟ୍ ଟାଇପ୍ର ଗୋଟେ ପଥର ଯାକ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ରଖୁଛନ୍ତି, ସେଇଟା ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ, ହେଲା।
ସମାନ ଲାଗିଛି କି?
ସାଙ୍ଗମାନେ, ଆମେ ଯିବୁ ଏବେ ପୁରା ଟପ୍ରେ ଗୋଟେ ମନ୍ଦିରଟା ଅଛି, ସେ ଟପ୍ ମନ୍ଦିରକୁ ଯିବୁ ଆମେ। ସେଠି ଲେଖା ହେଇଥିବ କି ମନ୍ଦିରଟା ଏଇଟା ଆମେ ଯାଉଛୁ। ଏଇଟା ହେଉଛି ଯୁଧିଷ୍ଠିର, ହଁ, ଯୁଧିଷ୍ଠିର ମନ୍ଦିର। ଏଇଟା ଯେଉଁଟା ଦର୍ଶନ କଲେ ଆମେ, ଏଇଟା ହେଉଛି ଯୁଧିଷ୍ଠିରଙ୍କ ମନ୍ଦିର। ଏଇଟା ହେଉଛି ଭୀମଙ୍କ ମନ୍ଦିର ହେଇଥିବ ସେ ଉପରେ। ଆମେ ଯିବା ସେଇ ଉପରକୁ। ହଁ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସେଇ ଟପ୍କୁ ଯିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ ସେଇଟା ମନ୍ଦିର ଅଛି, ସେଇଠି ଗୋଟେ, ସିଆଡ଼େ ଗୋଟେ ମନ୍ଦିର ଅଛି। ଆମେ ପହଞ୍ଚିଲା ବେଳକୁ ଏଠି 12ଟା ପାଖାପାଖି ହେଇଗଲାଣି। ଆମେ ରାସ୍ତା ଟିକେ ଜାଣିପାରିଲୁନି, ସେଥିପାଇଁ ଟିକେ, ହଁ, ଆସିବା ପାଇଁ ଆସିଲା ବେଳେ ରାସ୍ତା ଟିକେ ଆମେ ଜାଣିପାରିଲୁନି କୁଆଡ଼େ କୁଆଡ଼େ ସେଇ ଇଚ୍ଛାପୁର ଦେଇକି ଭିତରେ ପଶିଲୁ। ହଁ, ଏମିତି ସେଇଟା ପାହାଚ ଫାହାଚ କିଛି ନାହିଁ, ସେମିତି ପଥର ଏକା ସବୁ ଜାଗା ପଥର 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 ଲଗେଇକି ଏମିତି ପାହାଚ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଏମିତି ହେଇଛି। ଏଇ ଦୁଇ ଜଣ ଯୋଉଠି ଗଲେ ବି ଏମାନେ ଚଢ଼ିବେନି। ଆଜି ନିହାତି ଯିବାକୁ ପଡ଼ିବ। ଏତେ ଦୂର ଆଇଛ ତମେ ମହେନ୍ଦ୍ର, ସାତ ପାହାଡ଼ ସାତ ପାହାଡ଼ ଖଞ୍ଜି ଖଞ୍ଜି ହେଇକି ଆସିଛୁ। ନାହିଁ, ସେମିତି ହବନି, ସେମିତି ହବନି, ଯେମିତି ହେଲେ ଯିବାକୁ ପଡ଼ିବ।
ହଁ, ନବ ନେଇଯିବ। ହଁ, ନେଇଯିବ କହୁଛି।
ହାଲତ ପୁରା ଖରାପ ହେଇଯାଉଛି। ଆମେ ତ ନାନୀ ଆଉ ମୁଁ ଉପରକୁ ଯିବୁନି, ସାଙ୍ଗେ ଏକା ଯାଇକି ଭିଡ଼ିଓ କରିକି ଆସିବେ।
ସାଙ୍ଗମାନେ, ଏତିକିରେ ଏମାନେ ହାଲିଆ ହେଇଗଲେ। ଏତିକି ଆଉ ସେମାନେ ଚଢ଼ି ପାରିବେନି, ଏମାନେ ଚଢ଼ି ପାରିବେନି ଆଉ ଉପରକୁ, ହେଲା। ହଁ, ଦେ ଦେ, ମୋ ଚଷମା ଦେ।
ଚଷମା ବି ଦିଏ।
ମୁଁ ଟିକେ ଉପରକୁ ଯାଇକି ଆସେ, ବହୁତ ସୁନ୍ଦର ଲାଗିବ କିନ୍ତୁ ଉପରକୁ। ସତରେ।
ପାଣି ପାଣି।
ବହୁତ ହାଲିଆ।
ପାଣି ପାଣି ମାମୁଁ।
ବହୁତ।
ଧୀରେ ଧୀରେ ବାବୁ, ଧୀରେ।
ହାଲତ ଖରାପ ହେଇଛି, ହାଲତ ଖରାପ ହେଇଯାଇଛି। କିନ୍ତୁ ସାଙ୍ଗମାନେ, ଆମର ଗୋଟେ ପ୍ଲାନ୍ ଥିଲା, ମାନେ ନନ୍ଦନକାନନ, ପୁରୀ, କୋଣାର୍କ ଏମିତି ବୁଲିବା ପାଇଁ। ଏ ପିଲାମାନଙ୍କ ଯୋଗୁଁ ହେଲେ ଯାଇକି ମହେନ୍ଦ୍ରଗିରି ଆସିଲା ଭଳିଆ ଲାଗିବ। ଏଇ କଷ୍ଟଟା ନ ମିଳିଲେ କିଛି ଲାଭ ନାହିଁ। ଓହ। ଗୋଡ଼ ଓ ସାଙ୍ଗମାନେ, ହାଲତ ଖରାପ। ଓହୋ, ପହଞ୍ଚିଗଲା ନା? ସେତେ ତତେ କୁହାହେଲା ନା ଟିକେ ଖାଇଦେ ବୋଲି? ହଁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ହଁ, ପାଣି ପିଇଦେଲେ କିଛି ନାହିଁ ଯେ, ପେଟଟା କାଟି ଯାଉଛି ଯୋଉ ଆସିଲା ବେଳକୁ। ଆସ, ସେକେଣ୍ଡ ନାହିଁ, ସେକେଣ୍ଡ ନାହିଁ। ଆହୁରି ମନ୍ଦିର ଅଛି ସେକେଣ୍ଡ, ଆହୁରି ମନ୍ଦିର ଅଛି ସିଆଡ଼େ, ଆଉ ଗୋଟେ ପାହାଡ଼ ଅଛି, ଚଢ଼ିବାକୁ ପଡ଼ିବ ସେକେଣ୍ଡ। ଭୀମ, ଅର୍ଜୁନ, ନକୁଳ, ସହଦେବ ସେମିତି ମନ୍ଦିର ଅଛି। ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଇଆଡ଼େ ଦେଇକି ଆସିଲୁ ଆମେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓହୋ, ଏଇଟା ହେଉଛି ରୋଡ଼ଟା, ଦେଖିପାରୁଥିବେ ଆପଣମାନେ। ସେଟା ଗାଡ଼ି ଆଉଛି, ଛୋଟ ଛୋଟ ଦେଖାଯାଉଛି ଗାଡ଼ି ଯାକ। ଆଉ ଏମିତି ହେଇକି ଆଇଥିଲୁ ଆମେ, ଦେଖିପାରୁଥିବେ ସେଇଟା ରୋଡ଼ ଯାକ ଅଛି, ସେମିତି ଅଛି। ଓହୋ, ଆମେ କେତେ ଟପ୍ରେ ଅଛୁ ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ଟପ୍ରେ ଅଛୁ। ଇଆଡ଼େ କେମିତି ମେଘ ଯାକ କେମିତି ଦେଖାଯାଉଛି ଦେଖିପାରୁଥିବେ ସାଙ୍ଗମାନେ। ଆମର ଶୁଭମ ଏଠି, ଶୁଭମ ଆ, ସେ ଉପରକୁ ଯିବାନି ଆ। ହଁ, ଆମେ ପୁରା ଟପ୍ ପଳେଇଲେ ସାଙ୍ଗମାନେ। ଆହୁରି ଟପ୍ ଅଛି, ସେখানে ଗୋଟେ ମନ୍ଦିରଟା ଅଛି, ସେଇଠି ମନ୍ଦିର। ହଁ, ହଉ ସାଙ୍ଗମାନେ, ମୋ ଝିଅ କ'ଣ ହେଲା, ସେ ସକାଳେ ମାନେ ଅଳ୍ପ ଟିକେ ମୁଢ଼ି ତରକାରୀ ଟିକେ ଖାଇ ଦେଇଛି, ତା ମୁଣ୍ଡ ବୁଲେଇଛି ବୋଲି କହିଲା। ସେଥିପାଇଁ ଆମେ ସବୁ ଯାକ ବୁଲି ପାରିଲୁ ନା, ଠିକ୍ ଠିକଣା ନାହିଁ। କିନ୍ତୁ ଏଇଟା ଗୋଟେ ଆସିଛୁ, ଏଇ ମନ୍ଦିରଟା ସେ ଉପରେ ଅଛି ଯେଉଁଟା, ସେଇଟା ଆମେ ବୁଲି ଦେଇକି ଯିବୁ। କୁଆଡ଼େ ଗଲେ? ଇଆଡ଼େ ଆସୁନୁ, ଇଆଡ଼େ, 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 ଇଆଡ଼େ। ହଁ,
ଆହୁରି ଜଲ୍ଦି ପହଞ୍ଚିଗଲେ।
ଏଇ ଗୋଟେ ମନ୍ଦିରଟା ଗୋଟେ ଅଛି, ଗୋଟେ ମନ୍ଦିର।
ଭାଇ, ଭାଇ, ସର୍ଟକଟ ରାସ୍ତା।
ଏ ଗୋଟେ ମନ୍ଦିରଟା ଗୋଟେ ଅଛି ଏଇଟା। ଏଟା କି ମନ୍ଦିରଟା ଦେଖିବା କ'ଣ ଲେଖା ହେଇଛି। ବାବାରେ ପାଇଁ ହଁ, ଏଇଟା ଅଛି ଭୀମଙ୍କ ମନ୍ଦିର। ଏଇଟା ଭୀମଙ୍କ ମନ୍ଦିର।
ଏଇ ଭିତରେ କଣ ଯିବା?
ଦେଖିପାରୁଥିବେ ସାଙ୍ଗମାନେ, କେତେ ଉପରକୁ ଆମେ ପଳେଇ ଯାଇଛୁ। ମାନେ ପାହାଡ଼ର ଟପ୍ରେ ଆମେ ଅଛୁ କହିତେ ଗଲେ। ଏମିତି ଅଛି। ଇଆଡ଼େ ଆହୁରି ଯିବାକୁ ପଡ଼ିବ ସେକେଣ୍ଡ। ଆଉ ଗୋଟେ ମନ୍ଦିର ଗୋଟେ ଅଛି, ସେଇଠି ଅଛି। ଇଆଡ଼େ ଅଛି ଏମିତି। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ।
ଆହୁରି ସେକେଣ୍ଡ।
ହଁ, ଏଇଟା କିଏ ଯିବ?
ଯିବାନି, ଯିବାନି।
ଆଉ ଏତିକି ଏକା ହେଲା ଭୀମଙ୍କ ମନ୍ଦିର। ଆଉ ଏ ଭଲ ଲାଗିଲା? ହଁ? ଆମ ଝିଅକୁ ମୁଣ୍ଡ ବୁଲେଇଲା ବେଳେ କହୁଛି ଆଉ ଉପରକୁ ଉଠି ପାରିବନି ଆମେ। ଆଉ ଯିବା ନାଇଁ? ହଁ, ଓହୋ।
चिल्ली के साथ साथ।
ହୁଁ।
ପୁରା ବାଦଲ ଉପରେ ଅଛି।
ବାଦଲ ତ ତଳେ।
ମାନେ ଆମେ ମହେନ୍ଦ୍ରଗିରି ବୁଲାବୁଲି କରି ଆସିଲୁ। ଏବେ ଆମେ ଟିକେ ଏବେ ଖାଉଛୁ। ଗାଡ଼ିଟା ଏଇଠି ଠିଆ କରିଦେଇଛୁ। ଏ ଦେଖନ୍ତୁ ସମସ୍ତେ, ଆମେ ଏଠି ଖାଉଛୁ। ଏମିତି। ହଉ ସାଙ୍ଗମାନେ, ଆମେ ଏଇଟା ଖାଇସାରିକି ଆମେ ବାହାରିବୁ ଘରକୁ। ଆଉ ଘରକୁ ଗଲାବେଳକୁ ଆଉ କ'ଣ କ'ଣ ପଡ଼ିବ ଆମେ ଦେଖିଦେଇ ପଳେଇବୁ। ଆଉ ଚାଲ ସାଙ୍ଗମାନେ, ଆମେ ଖାଇଦେଇକି ବାହାରିବା। ପଲଉ ଭାତ ହେଇଯାଇଛି, ଆଉ ଏখানে ଆମର ସାଲାଡ଼ ଅଛି, ଆଉ ଇଆଡ଼େ ଚଣା ତରକାରୀ ଟିକେ ଅଛି। ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସବୁ ସରିଗଲାଣି। ଏବେ ଆମେ ଯାଉଛୁ ଘରକୁ। ଆପଣମାନଙ୍କୁ ଏଇ ମହେନ୍ଦ୍ରଗିରି ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।